ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଅଛି ଭଲରେ। ମୁଁ ଆସି ପହଞ୍ଚିଗଲି ନୂଆ ବ୍ଲଗ୍ରେ। ଆପଣମାନଙ୍କ ସାଙ୍ଗରେ ସେୟାର କରିମି କ'ଣ, ସକାଳୁ ଆଜି ତ ଜାଣିଥିବ ଆମର ଅଷ୍ଟମୀ। ଆଉ ନେକ୍ସଟ ବ୍ଲଗ୍ ତ ମୁଁ ତ କହିଥିନି ଅଷ୍ଟମୀର। ଆଉ ଆଜି ହେଲା ଅଷ୍ଟମୀ। ଆଉ ଅଷ୍ଟମୀର କାରଣ କ'ଣ, ଆମର ଆଜି ସମସ୍ତେ ଆମ ଗାଁର, ଆମ ଏପଟର ପରୁଆ ହୁଅନ୍ତି। ତୁମ ସେପଟର କେମିତି ପରୁଆ ହୁଅନ୍ତି, ଆମକୁ କମେଣ୍ଟରେ ଜଣେଇବ। ଆଉ ସକାଳୁ ମୁଁ ଉଠିକି, ମାନେ ଉଠିଲା ବେଳକୁ ମୋ ବୋଉ ସକାଳୁ ଉଠି ପିଠା କଲାଣି। ଆଉ ମୁଁ ଉଠିକି ଗାଧେଇ ପିଧେଇକି ଯାଇଛି, ମନ୍ଦିର ଯାଇଛି। ଆଉ ମନ୍ଦିରରୁ ଆସିନି ତାର ପୂଜା କରିବ। ମୁଁ ସକାଳୁ ଉଠିକି ପିଠା କରିବା ପାଇଁ ବ୍ୟସ୍ତ ଅଛି, କାହିଁକିନା ଆମ ଛୁଆ ଆଜି ଅଷ୍ଟମୀର ପରୁଆ ହେବେ। ଛୁଆ ଆଜି ଅଷ୍ଟମୀର ପରୁଆ ହେବେ। ଆମ ତ ସବୁ ଭଣଜା ଭାଣିଜୀ ଆସି ଆମ ଘରେ ସବୁ ରହିଛନ୍ତି। ଆଉ ତ କିଛି ଆମ ଭଣଜା ଭାଣିଜୀ ନେଇକି ଦିଆ ହେଇସାରିଛି। ଆଉ ରାନୀ, ପରୁଆ କେତେବେଳେ ହବୁ? ଗାଧୋଇ ସାରିଲୁ? ଗାଧେଇନୁ? ଦେଖିବା ତ, ଆମ ରାନୀ ଆସିବି ଏଠି ରହିଛି, ବାବନ ରହିଛି। ଆଉ ଆମ ଲକ୍ଷ୍ମୀ ବି ଅଲରେଡ଼ି ନୂଆ ଡ୍ରେସ୍ ପିନ୍ଧି ସାରିଛି, କାହିଁକିନା ସେ ଯାଇଛି, ମୁଁ ଉଠିଲା ବେଳକୁ ସେ ମନ୍ଦିର ଯାଇ ସାରିଲାଣି। ଆଉ ସେ ଆସିନି, ତମ ସେୟାର କରିମି। ଆଉ ମନ୍ଦିର ଭିତରୁ ନୂଆ ଡ୍ରେସ୍ ବି ଲକ୍ଷ୍ମୀ ପିନ୍ଧି ପାରିଛି। ଆମ ପୁଅ ଯାଇଛି, ସେ ସେପଟକୁ ଯାଇଛି, ଆମ ପୁଅ ସେ ଘର ଯାଇଛି। ଆଉ ତା ନେଇ ତ ଦେଖିଥିବ ତମେ, ନେକ୍ସଟ ଦେଖିଥିବ ତାକୁ, ତା ନେଇ ନୂଆ ଡ୍ରେସ୍ ଆସିଥିଲା। ବାବନ ନା ଲକ୍ଷ୍ମୀ ନା ରାନୀ, ତୋ ପାଇଁ ନୂଆ ଡ୍ରେସ୍ ଆଇଛି। ହ୍ୟାଲୋ, ଆମ ରାନୀ ପାଇଁ ଆଇଛି, ନୂଆ ଡ୍ରେସ୍ ଆଇଛି। ଆମର ଏ ସାଙ୍ଗେ ପିଠା ହେଉଛି। ପିଠା ହେଇସାରିଲା ପରେ ଛୁଆଙ୍କୁ ଆମର ବନ୍ଧାଯିବ। ଆଉ ଭିଡ଼ିଓ ତୁମେ ଆଗକୁ ଦେଖ, କେମିତି ବନ୍ଧା ହଉ ଦେଖିବା। ଆଉ ଆଜି ହେଲା ଅଷ୍ଟମୀ। ବୋଉ ଦେଖିପାରୁଥିବ, ସକାଳୁ ପିଠା କରିବାର ପୁରା ବ୍ୟସ୍ତ ରହିଛି। ଦେଖିବା ତ, ବୋଉ, ଚକୁଳି ପିଠା କାହିଁକି କରୁଛୁ ବୋଉ?
ଖାଇବେ, ପରୁଆ ହବ।
ଚକୁଳି ପିଠା
ଘରେ ଦିଆହବ।
ଗାଈକି ବନ୍ଧାଯିବ ଆମର। ଆଉ ମୋ ବୋଉ ପିଠା କରିବା ସମୟ ସକାଳୁ ଆମର ଭାତ, ଗରମ ଭାତ ବସେଇ ସାରିଲାଣି। ତମେ ଦେଖିବା ତ, ତରକାରୀ ରୋଷେଇ ହେବା ପାଇଁ ବା ଆଳୁ ନାଡ଼ି ରୋଷିଛି, ତାଙ୍କର ଆମର କଙ୍କଡ଼ା ବନା ହେଇଯାଇଛି, ଆମର ରୋଷେଇ ହେବ। ମୋ ବୋଉ ଦେଖିବା ତ, କେତେ ସୁନ୍ଦର ପିଠା କରୁଛି ଦେଖିପାରୁଥିବ। ବୋଉ ତ, ବୋଉ, ତମେ ପରୁଆ ହବନି ନା କ'ଣ ବୋଉ? ତୁ ପରୁଆ ହବନି ନା କି? ଏଇଟା ତ ମୂଷା ସେଠି। ମୁଁ କୁକୁଡ଼ା ଛୁଆ ରଖିଥିନି, 5ଟା କୁକୁଡ଼ା ଛୁଆ ରଖିଛି। ମୂଷା ସେଇଆକୁ ତାର ଜାଲ ବାନ୍ଧୁଛି, କାହିଁକିନା କୁକୁଡ଼ା ଛୁଆ ବାହାରି ଆସୁନି ତ, ସେ ଦୋଷରୁ ମୂଷା ତାର ଜାଲ ବାନ୍ଧୁଛି ସେଠି। ମୂଷା, ତୁ ଗାଧେଇବୁ କେତେବେଳେ, ପରୁଆ ହବୁ କେତେବେଳେ? ଆମର ଲକ୍ଷ୍ମୀ ହେଲା ବଡ଼, ସିଏ ପରୁଆ ହେବ ଆମର, କାହିଁକିନା ସମିତିଙ୍କ ପାଇଁ ଡ୍ରେସ୍ ଚାଲି ଆସିଛି। ମୋର ଆସିଛି, ପୁଅର ଆସିଛି, ଆଉ ଆମ ମୂଷାର ଆସିଛି, ଲକ୍ଷ୍ମୀର ଆସିଛି, ସମିତିଙ୍କ ଆଣିଛି। ତମ ସମିତିଙ୍କ ସାଙ୍ଗେ ସେୟାର କରିମି। ମୋ ଆମ ସବୁ ଡ୍ରେସ୍ ଆସିଛି, ସମିତିଙ୍କ ସାଙ୍ଗେ ସେୟାର କରିମି, କାହିଁକିନା ଜଣେ ପରୁଆ ହେବ, ଆମ ସମିତିଙ୍କ ପାଇଁ ଡ୍ରେସ୍ ଆଇଛି। ଆଉ ସମସ୍ତେ ଆଜି ପରୁଆ ହେବେ, ତମେ ଦେଖିବ। ଆଉ ଦେଖେଇମି ତମକୁ ଭିଡ଼ିଓ, ତମେ ଆଗକୁ ଦେଖ, ମୁଁ ତମକୁ ଦେଖେଇମି ଆମର ପିଠା କିଭଳିଆ ହେଉଛି, ତମେ ଦେଖ। ଦେଖିପାରୁଥିବ କୋଉଭଳିଆ ଚକୁଳି ପିଠା ମୋ ବୋଉ କରୁଛି। ଆମ ଏପଟେ ଚକୁଳି ପିଠା ହୁଏ, ଏଣ୍ଡୁଳି ପିଠା ଆମର ହେଇଛି, ମାନେ ସେ ଘରେ ହେଇଛି ଏଣ୍ଡୁଳି ପିଠା। ଆମର ଚକୁଳି ପିଠା କରିବ, ଖାଲି ଗାଈ ବନ୍ଧାଯିବ ଆଉ ଠାକୁର କତିରେ ବନ୍ଧାଯିବ, ଆଉ ଆମର ଛୁଆ ପିଲା ବନ୍ଧାଯିବେ ନା କ'ଣ ବୋଉ? ବୋଉ ପିଠାଟା କରିପାରିଲାନି ମୋ ବୋଉ। ଆଉ ପିଠା ଶିଖିନି ମୋ ବୋଉ। ଦେଖିବା, ପିଠା କରା ଶିଖିନି। ମୁଁ କହୁଥିଲି କେତେ ସୁନ୍ଦର ପିଠା କରୁଛି, ମାନେ ମୋ ବୋଉ ପିଠା କରା ଶିଖିନି। ଦେଖିବା ତ।
ପଇଲା, ଉଠି ପଇଲା ପିଠାଟା।
ଆମେ ତ ସକାଳୁ ତ ସେୟାର କରିନି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, ଆମକୁ କମେଣ୍ଟରେ ଜଣାଇବ। ବୋଉ, ମାମୁଁ ଘର ଡ୍ରେସ୍ ଆସିବନି?
ମୋର କିଏ?
ତମେ ତ ନେକ୍ସଟ କହିଥିଲି, ମୋ ମାମୁଁ ତ ଆମର ମାମୁଁ ମାଇଁ ନାହାନ୍ତି, ଆମ ସେ ଦେଶର ଆମର ଡ୍ରେସ୍ ପତ୍ର ନାହିଁ। ଆମ ପୁଅର, ଆମ ପୁଅ ପରୁଆ ହୁଏ, କାହିଁ ସମିତି ତଳେ ଆମ ପୁଅ ସାନଟି, ଆଉ ସେ ଦେଶରୁ ଆମ ପୁଅ ପରୁଆ ହୁଏ। ଆଉ ଆମର ପୁଅ ପାଇଁ ବୋଉ ଦେଲେ ପଇସା, ଆଉ ପୁଅ ପାଇଁ ଆସିଛି ଡ୍ରେସ୍ ଆସିଛି। ଆଉ ପୁଅ ପରୁଆ ହେବ, ଚକୁଳି ପିଠା ହେଉଛି ଆମର, ବନ୍ଧା ହେଇକି ଏଣ୍ଡୁରି ପିଠା ଖାଇକି ପରୁଆ ଆମ ପୁଅ ହେବ। ତ ଆମ ପୁଅ ଆସିକି ଯାଇଥିଲା ସେ ଘର କତି, ଆସିକି ହଳଦୀ ତା ବୋଉ ମାରି ଦେଉଛି ତା ପୁଅକୁ ସେ, କାହିଁକିନା ପରୁଆ ହେବ। ଆଉ ସେ ଦୋଷରୁ ହଳଦୀ ମରା ହେଉଛି। ତାପରେ ହଳଦୀ ମରା ସାରିଲା ପରେ ପିଠା ଖାଇକି ତାର ଏବେ ନୂଆ ଡ୍ରେସ୍ ପିନ୍ଧିକି ତାର କୋଉଠିକି ଯିବ, ଆମର ବୁଲତେ ଯିବ ତା ସାଙ୍ଗସାଥି ସାଙ୍ଗର। ନା ବୋଉ, ତୋ ପୁଅକୁ ତ ସଜ କରିଦେଲୁ ନା? ତୋ ପୁଅ କାହିଁ ହଳଦୀ ମାରି ଦେଉଛୁ କହ? ହାଁ, ତୋ ପୁଅ କାହିଁ ହଳଦୀ ମାରି ଦେଉଛୁ?
ଅଷ୍ଟମୀଟା ମାରିବ।
ସେ ଡ୍ରେସ୍ ମୂଷା କ'ଣ ତୁ ପିନ୍ଧିବୁନି ଡ୍ରେସ୍ ନା କ'ଣ?
ଭିଡ଼ିଓ ଆଗକୁ ଦେଖ, ମୁଁ ନେଇ ଆସିବି। ଆମ ଲକ୍ଷ୍ମୀ ତ ଆସିନି ଏଠୁ, ଆମର ମନ୍ଦିର ଲକ୍ଷ୍ମୀ ଆସିନି, ମନ୍ଦିର ଆସିନି, ତୁମକୁ ସେୟାର କରିବି ତୁମର। ଫ୍ରେଣ୍ଡ ଦେଖନ୍ତୁ, ଆମ ପୁଅର ତ ହଳଦୀ ମାରି ତମେ ଦେଖିଥିବ। ଆଉ ଆମ ରାନୀ ବସିଛି ଆସିକି। ରାନୀ କାହିଁକିନା ସଜ କରିଦେମି ରାନୀର ଏଇ ନୂଆ ଡ୍ରେସ୍। ରାନୀ ଟିକେ ଉଠିପାରେ, ଦେଖିବେ ଫ୍ରେଣ୍ଡ ମାନେ। ରାନୀ ଦେଖିବା ତୁ, ଏଇଭଳିଆ ନୂଆ ଡ୍ରେସ୍ ଆସିଛି ରାନୀର। ଆଉ ତାକୁ ଏବେ ସଜା କରିଦେମି। ସଜା କରିସାରିଲା ପରେ ତମ ସାଙ୍ଗେ ସେୟାର କରିମି। ଫ୍ରେଣ୍ଡ ଦେଖନ୍ତୁ, ଆମ ଲକ୍ଷ୍ମୀ ଆସି ପହଞ୍ଚି ସାରିଛି। ଆଉ ଲକ୍ଷ୍ମୀ ଦେଖିବା ତ, ଲକ୍ଷ୍ମୀର ନୂଆ ଡ୍ରେସ୍ ତମେ ତ ନେକ୍ସଟ ଦେଖିଥିବ। ଆଉ ଲକ୍ଷ୍ମୀର ଆସିଥିଲା ଡ୍ରେସ୍। ଆଉ ଲକ୍ଷ୍ମୀ କ'ଣ ଆଜି କେତେ ଖୁସି କହ, ନୂଆ ଡ୍ରେସ୍ ପିନ୍ଧି କହ।
ଆଉ ଖଣ୍ଡେ ହେଇଥିଲେ ଆଉ ଟିକେ ଖୁସି।
ଲକ୍ଷ୍ମୀ କହୁଛି ଆଉ ଖଣ୍ଡ ଖଣ୍ଡର ଶାନ୍ତି ହଉନି, ଆଉ ଖଣ୍ଡେ ଥିଲେ ତା ଖୁସି ହେଇଥାନ୍ତା। ବାବା ନା ତାର ନୂଆ ଡ୍ରେସ୍ କାହିଁ?
ଏଇ ତୋ ମାମୁଁ ତୋ ଅଜା ସାର୍ଟ ନେଇଆ।
କାହିଁ ତୋ ନୂଆ ଡ୍ରେସ୍? ହଁ ବାବା ନା ତ ନୂଆ ଜାମା କାହିଁ କହୁନୁ?
ତୁ ପିନ୍ଧିଛି।
ଆମ ପୁଅ ଦେଖିବା ତ, କାଲି ତ ଡ୍ରେସ୍ ଆଣିଥିନି ଆମ ପୁଅର। ପୁଅ ପୁରା ରେଡ଼ି ହେଇସାରିଲାଣି। ଆଉ ଅଷ୍ଟମୀ ପରୁଆ ହେଇସାରିଲାଣି, ଜ୍ୱର ହେଇସାରିଲୁଣି? ଯା ଜ୍ୱର ହେଇକି ଆସିବ ସମସ୍ତିକି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ।
ହଁ, କୋଉଠି? ହଁ।
ଯା।
ମାର ପଣତ ଦୁଇ ଭାଗ ଚିରା, ସେ ଦୁଇ ଭାଗ ଆମେ ଭାଇ ଭଉଣୀ। ସବାରିରେ ବସି ଶାଶୁ ଘର ଯିବୁ, ରଜା ହାତେ ଦେଇ କରିବି ରାଣୀ।
ହୋ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି।
ଦେଖନ୍ତୁ, ଆମ ପୁଅର ତ ସେଠି ସବୁ ଜୁହାର ହେଇକି ବଡ଼ ବୋଉରାଙ୍କ ଘରୁ ଆଇଲା। ଏବେ ଦାଦା ଘର ଯିବ। ଦାଦା ଘର କ'ଣ କରୁଛନ୍ତି, ଅଷ୍ଟମୀରେ କ'ଣ କ'ଣ କରୁଛନ୍ତି ଆମେ ଦେଖିବା। ଅଷ୍ଟମୀ ତାଙ୍କର କ'ଣ କରୁଛନ୍ତି। ବାବା ନା ତୁ ଡ୍ରେସ୍ ପକା, ଚାଲ। ହେଇ ରେଡି ପୁରା, ଚାଲ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
କ'ଣ କରୁଛ ଅଷ୍ଟମୀରେ ସବୁ କ'ଣ କରୁଛ? ହଁ, ପୁରା ରେଡି ଦେଖିବା ତ। ମୁଁ ତ ରାନୀ ତ ସଜ କରିଦେଇଥିନି, ଦେଖିଥିବ। ମଙ୍କୁଲୁ ଦେଖ, ମୁଁ ଟିକେ ଦେଖ। ଏ ଅଷ୍ଟମୀ ସବୁ ପରୁଆ ହେଇଯାଇଛନ୍ତି। ସାନ କାହିଁ ତୁ ପରୁଆ ହେଇନୁ କାହିଁ?
ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତାପଣ ତ କାନି ତଳେ ମିଳେ ସାରା ଦୁନିଆ। ହୋ ମା, ସିଏ ମା, ସିଏ ମା, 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 ସିଏ ମା।
କ'ଣ କହୁଛୁ?
ରାଇ ନା ଭାଇ, ଜଣଙ୍କର ମାଉସୀ ଆଉ ତିନି ଜଣ ରାଇ। ଟିକଟକ୍ କରିବା ଦି ଜଣ ପୁରା ରେଡି ହେଇକି ଅଛନ୍ତି।
ଏସ୍, ଆମର ରାନୀ ବଙ୍କୁଲୁ ରିଲ୍ସ କରି ଆଜି ନୂଆ ଡ୍ରେସ୍ ପିନ୍ଧୁନି ବୋଲି ରିଲ୍ସ କରି ଆଜି।
ହଁ, ୟାକୁ ପିନ୍ଧିକି
ତ ଘନିଆ ତୋର କାହିଁ ସାର୍ଟ ପ୍ୟାଣ୍ଟ? ଆମ ଘନିଆର କାହିଁ ସାର୍ଟ ପ୍ୟାଣ୍ଟ ନାହିଁ କହ ମତେ କୁହ।
ଆଉ ଆଉ ଗୋଟେ ନୂଆ ଡ୍ରେସ୍ ଅଛି ପୁଣି।
ତା ବୋଉ ପଚାରିବୁ। କଣ ତାର ଠେକୁଆ।
କ'ଣ କହୁଛୁ ଦାଦା? ତ କାହିଁ ଶ୍ୱଶୁରର ଲୁଗା ଗୋଟେ ସାର୍ଟ ପ୍ୟାଣ୍ଟ ଦେଇନାହାନ୍ତି ନା?
ପଛେ ଯାଉଛି।
ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି ଚଳନ୍ତି ଠାକୁର। ବାପା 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 ବାପା, ଏ ଜୀବନ ମୁଁ ତୁମ ଅନୁକମ୍ପା। ବାପା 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 ମୋ ବାପା।
ସରିଲା। ହାଇ ହାଇ, ଫାଷ୍ଟ ଫାଷ୍ଟ ମାମୁଁ ଗୋଟେ ପୂର୍ବରୁ ହେବେ ନା?
ଏବେ ସବୁଠୁ ସରିଗଲା।
ହୁଁ, ତାପରେ ସରିଲା। ଦେଖିବା ତମ ଘନିଆର ଡ୍ରେସ୍ ନାହିଁ। ସବୁ ଛୁଆଙ୍କ ଘନିଆ ତୋ ପାଇଁ କ'ଣ ପାଇଁ ଡ୍ରେସ୍ ଆସିନି ମତେ କହିସାର।
ହଁ ସେ
ସମସ୍ତେ ଡ୍ରେସ୍।
ଆଇଛି, ମୁଁ ପିନ୍ଧି ନାହିଁ ଆଉ।
ଆଇଜି ପିନ୍ଧୁନୁ ନା?
ନା, ଗାଧୋଇ ଗଲା। ମୋ ଦେଇ ପଢୁଆ ଅଛି, ମୋ ଭାଇ ପଢୁଆ।
କହିବୁ ହେଲା, ଗାଈ ଫିଟେଇ ବୁଢ଼ା ଗାଈ ଫିଟେଇ ତ ପୁଣି ଗୋଟେ ଗୋଟେ ଖୁଣ୍ଟରେ ବାନ୍ଧି ତାପରେ ଆଉ ଗୋଟେ ଖୁଣ୍ଟରେ।
ବାପା।
ଦେଖନ୍ତୁ, ଆମେ ବାହାରି ଗନୁ ମୋ ଦେଇ ଘର କତିକି। ଆଉ ଦେଖିପାରୁଥିବ ମୋ ଡ୍ରେସ୍। ଆଉ ବାଟରୁ ମିଠା ନେଇକି ଯିବା, ଆଉ ଡ୍ରେସ୍ ନେଇକି ଆମ ଝିଅ ପୁଅ ନେଇକି ଡ୍ରେସ୍ ନେଇକି ଯିବା। ଆଉ ଲକ୍ଷ୍ମୀର, ମୋର, ଆମ ପୁଅର ବାହାରି ଯାଉଛୁ। ଦେଖ ଯେ ମୁଁ ଦେଇ ଘର କତିକି। ଆମେ ତ ସମିତି ଘରେ ଦେଇ ଆସିଥିନୁ, ଆଉ ମୋ ମଝିଆ ସାନ ମଝିଆ ଦେଇ ଘରେ ତ ଦେଇଥିନୁନି, ଆଉ ତାରି ଘର ଦେଇ ଯାଉ ଦେଇତେ। ଆଉ ଦେଇକି ଆସିନେ ତମ ସେୟାର କରିମି। ଦେଇ ଘରେ ତ ତମକୁ ଦେଖେଇମି। ଆଉ ଭିଡ଼ିଓ ଦେଖି ଚାଲ। ହେଲା ଫ୍ରେଣ୍ଡ, ଦେଖିବା ତ ଆମେ ତ ମିଠା ନେଇକି ବାହାରି ଆସିବୁ ଦେଇ ଘରରୁ।
ଏପଟେ କୁଆଡ଼େ?
ଏପଟେ କାଇଁ ବହୁତ ଦୂର ହବ ଗୋଟେ ବୁଲିବ କୁହ, ସେଗୁଡ଼ା ପାଖ ହେଇଥାନ୍ତା ନା। ଯେହେତୁ ଗୋଟେ ମୋ ଦେଇ ଘରେ ଗଲା ବେଳେ ଦୁଇ ସାଇଡ଼୍ରେ ବାଟ, କାହିଁକିନା ଏଇଟା ହେଲା ଆମ ବଜାର, ଏଇଟା ହାଲକା ବଜାର, ଆମର ଭାରି ବଜାର ଅଛି।
ହାଲକା ବଜାର।
ଆମ ବଜାରରୁ ମିଠା ତ କିଣି ନେଇ ତମେ ଦେଖିଥିବ। ଆଉ ଦେଇ ଘରେ ତ ପହଞ୍ଚିନି, ତମ ସେୟାର କରିମି। ଆଉ ଆମର ଏଠି ନଣ୍ଡା ଉତ୍ସବ ହୁଏ ପଞ୍ଚଟିକିରି, ଏଇଟା ଆମ ବଜାର ନାଁ ହେଲା ପଞ୍ଚଟିକିରି। ଦେଇ ଘରେ ତ ପହଞ୍ଚି ତମ ସେୟାର କରିମି। ହେଲେ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଦେଇ ଘର ଅଛ, ଦେଖିବା ତ। ଆଉ ଆମର ବହୁତ ସମୟ ରହିବୁନି, ଅଳ୍ପ ସମୟ ରହି ପଳେଇ ଯିବୁ। ଦେଖ ମତେ ଆସି ଦାଣ୍ଡ କରୁଛି କିଏ ସେ? ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପହଞ୍ଚି ଆସି ମୋ ଦେଇ ଘର, ମୋ ଦେଇ ଦାଣ୍ଡ କରୁଛି। କ'ଣ କହୁଛୁ? ଏତେ ଡେରି କଣ ଦାଣ୍ଡ କରକା କାହିଁକି? କଣ କଲା ସବୁ? ଦେଖିବେ ତ ରୋଷେଇ କରୁଛି, ଦେଖୁ ତ ଝାଳ ମାଳ ହେଇକି ରୋଷେଇ ବାସ କରିକି, ଦେଖିବେ ତ ଝାଳ ମାଳ ହେଇକି ରୋଷେଇ ବାସ କରୁଛି। କ'ଣ କରୁଛୁ?
ପୁଅ କେତେ ସେ କାନ୍ଦି ସାରିଲେଣି ସବୁ, ହାତ ଫୋନ କରିବାକୁ କାହିଁକି ମାମୁଁ ଘର ଆସୁନାହାନ୍ତି? ବୋଉ ଆସିକି କହୁଛନ୍ତି, ଆଉ ମା ଟିକେ ନଗାଇ ମାମୁଁ ଘରକୁ କାହିଁକି ଆସୁନାହାନ୍ତି କାହିଁକି ହଁ, ଦେଇ କହିଲା ତୁ ନଗେଇବୁ ନା ମା?
କହୁଛନ୍ତି ନା? ତୁ କହିଲୁ ନାଇଁ ସେ ଆସିବେନି କାଇଁ? କାଇଁ ସେ?
ଘରେ ଘରେ ବାପା।
କ'ଣ?
କାନ୍ଦୁଛି କହୁଛି ଏପର୍ଯ୍ୟନ୍ତ କାହିଁ ଆସୁନାହିଁ, ତୁ ଜାଣି।
ହେସ୍, ତୁ ଗାମୁଛା ପିନ୍ଧୁ, ମୁଁ ତ ନାଇଁ ପ୍ୟାଣ୍ଟ ଆଣି ତୁ ପିନ୍ଧିବୁ କେମିତି?
କାନ୍ଦୁଛ କହୁଛୁ ମାମୁଁ ଘର ଆସିବେନି।
ଦେଖିବା ତୁ ଡେରି ହେଲା ପରେ ଆମ ଧନ ଦେଖିବ କାନ୍ଦି ଗୋଳା ହେଇସାରିଲାଣି।
ମୁଁ କହିଲି ହଁ ଆସିବ ମାମୁଁ, ଆଉ ସେଇ ସାତ ଆସିବେ।
ହଁ, କାନ୍ଦି ଗୋଳା ହେଲାଣି ଦେଖିନି।
ତା ବାପା ସାଙ୍ଗରେ ଲଗେଇ ଜାକେଟ ଆଣି, ତା ବାପା କହୁଛି ମୁଁ ପ୍ୟାଣ୍ଟ ସାର୍ଟ ମାମୁଁ ଘର ଆଣି, ଆଉ ମୁଁ ଖଣ୍ଡେ ଜାକେଟ ଆଣିବି ତୁ ଘୁଡ଼ିବୁ। ନା ନା, ତୁ ଦେନି।
ହଁ ୟାର, ଇଏ ଜୁଲି ପ୍ୟାଣ୍ଟ ପିନ୍ଧୁନି।
ହଁ।
ନୂଆ ପ୍ୟାଣ୍ଟ କେମିତି ପିନ୍ଧିବୁ? ତାପରେ ଗୋଟେ ଗାମୁଛା ଅଛି।
ଗାମୁଛା ଆଣିଛି ତ ନେଇ, ସାର୍ଟ ଖଣ୍ଡେ ଆଣିଛି, ଗାମୁଛା ଖଣ୍ଡେ ଆଣିଛି। ହେଁ, ତୁ ମାନେ ତୋ ବାପା କଣ କହିଲା ଗାମୁଛା ତ ନେଇ ଆଣିବୁ ବୋଲି? ତୁ ତ ଇଏ
ପ୍ୟାଣ୍ଟ ଆଣିଛି ମାଉସୀ। ତୁ ତ ଅପରେସନ ହେଇଛୁ, ତୁ ତ ପିନ୍ଧିବୁନି ପ୍ୟାଣ୍ଟ। ମୁଁ କହିଲି ପ୍ୟାଣ୍ଟ ଆଣିଛି ମାଉସୀ।
କଣ କରାଯିବ ପୁଣି? ତ ବାପା ତ କହିଲା ପ୍ୟାଣ୍ଟ ଆଣିବୁନି, ଗାମୁଛା ତାନେ ଖଣ୍ଡେ ଆଣିବୁ ଆଉ ସେ ପିନ୍ଧିବ। ଆମ ଧନ ବି ରେଡ଼ି ହେଇସାରିଲାଣି, କାହିଁକିନା ଦେଖିବା ତ ତାକୁ ତୋର କାନ୍ଦି ସାରିଲାଣି। ତ ଇଏ କୁମ୍ପିର କିଏ ପଇସା ରଖିଛି? 500 ଟଙ୍କା।
ଭାଇ ତ ଭାଇ ଦେଲା, କାନ୍ଦିଲା 500 ଟଙ୍କିଆ ପୁରେଇ।
କିଏ ପୁରେଇଛି? ତୁ ପୁରେଇଛୁ? ରଖିଦେବୁ, ଉତ୍ସବ ବେଳକୁ କାଢ଼ିବୁ।
ଭାଇ କହିଲା ପଇସା ଥାଉ, ତୁ ବାଇରେ 500 ପଠେଇଦେବି। ଇଏ ଅଧାରେ ରଖିନି।
ଇଏ ମୁଁ ତ ଭାବୁଛି ଇଏ କେମିତି ରଖିଲା ପଇସା ପାଖର।
କାଲି ଚନ୍ଦୁଆ କହୁଛି ନନା ଟିକେ ପଇସା ଧରତାନି, ତାକୁ ଦେଇଛି ଧରେଇ ଦେ। ଇଏ ଆସିଏ ଘରୁ ଆଜି ଆସିଲା କୋପିରେ ପଇସା ପୁରେଇ।
ପୁଣି କାଢ଼ିଲା।
ବଡ଼ା ବାକତରୁ 5 ଟଙ୍କା ହେଇଥିଲା, ପୁରେଇ ଦେଇ କାନ୍ଦିଲା, ପଇସା ଦିଅ ମତେ।
ଧନୁ ଦେଖିବା ତ କୁଆଡ଼େ ସଜଉଛି।
ମାଉସୀକୁ ଜୁହାର ହବୁ, ଲକ୍ଷ୍ମୀ ଦେଇ ଜୁହାର ହବୁ, ସମସ୍ତେ ମାମୁଁକୁ ବାପାକୁ।
ଷ୍ଟାଇଲଟା ବଢ଼ିଆ ସାଇଲେ କରୁଛୁ ନା।
ଡ୍ରେସଟା ପୁରା ହେଇଯାଉ ତାକୁ।
ଜର ଥାଉ।
ଏତେ ଧନ ମୁଁ ଆସିବା ଡେରି ଟିକେ ହେଇଗଲା ବୋଲିକି ଧନ ତୋର ପୁରା କାନ୍ଦି ପୁରା ଆଖି ପୁରା ନାଲ କରିଦେଇଥିଲା। ଧନ କହୁଛି ମାନେ କାର୍ଗୋ ପ୍ୟାଣ୍ଟ ଆଣିଲନି।
ମାମୁଁ ମାଉସୀ।
ହଉ, ଏତେ ଖଟା, ଦାନ୍ତ ଖଟା ବହୁତ ରେ।
ଆଉ ମୋର କିଛି ହେଲାନି, ତିନି ଖଣ୍ଡ ଖାଇସାରିଲିଣି।
ତୁ ମାରୁ ତା ଡ୍ରେସଟା। ଡ୍ରେସ୍ ପିନ୍ଧି ଦେଖିଲା ଡ୍ରେସ୍ର ଗୁତା ମାରିପାରୁନି। ଧନ, ଡ୍ରେସ୍ କ'ଣ ନାଉଛୁ କହ ଧନ।
ଭଲ ଲାଗୁଛି।
ଆଉ ତୁ କାନ୍ଦୁଥିଲୁ ଆମେ।
ପ୍ୟାଣ୍ଟଟା ହେଇଥିଲେ ଭଲ ହେଇଥାନ୍ତା। ଡ୍ରେସଟା, ସାର୍ଟଟା ଭଲ, ପ୍ୟାଣ୍ଟଟା ବାଗ।
ମୁଁ କହିନି ସେ ପିନ୍ଧି ପାରିବନି ପ୍ୟାଣ୍ଟ, କାହିଁ ତାନା ଜିନ୍ ପ୍ୟାଣ୍ଟ ଆଣିଥାନ୍ତି, କ'ଣ ପାଇଁ ଆଣିପାରିନି। ଆଉ ତମେ ତ ଜାଣିନ, ସେ ଯୋଉ ଆମର ସେ ଗୋଟେ ଅପରେସନ୍ ହେଇଛି, ସେ ଦୃଷ୍ଟିରୁ ମୁଁ ତାନେ ଜିନ୍ ପ୍ୟାଣ୍ଟ ଆଣିପାରିନି। ଆଉ ସେ ଦୃଷ୍ଟିରୁ ମୁଁ ଆଣିଛି ହାଫ୍ ପ୍ୟାଣ୍ଟ ଆଣିଛି ଆଉ ସାର୍ଟ ଆଣିଛି ତା ନେଇକି। ଚାଲ।
ଦେ।
ଚାଲ।
ମାକୁ ଜର ଲକ୍ଷ୍ମୀ ଦେଇକି ମୁନିଆ ମାକୁ।
ଏମିତି କ'ଣ ଜ୍ୱର ହଉଛି? ଆଣ୍ଠେଇ ଜ୍ୱର ନା?
ନା ନା, ସେଭଳିଆ।
ହଁ, ବାଉଟି ଜର।
ତେଲ ମିଳେ ମାରିଦେଲୁ ତାକୁ, ତେଲ ମାରିଲୁ ଡବାରେ ପୁରେଇ ରଖୁଥିଲୁ। କ'ଣ କହୁଛୁ? ଆଜି ସମିତିଙ୍କର କ'ଣ ମାଡ଼ ଘୁଙ୍ଗଟା ନା କ'ଣ?
କଣ ଏମିତି ହଉଛି?
ହ୍ୟାଲୋ ଫ୍ରେଣ୍ଡ, ଦେଖି ତ, ମୁଁ ତ ସକାଳେ ମାଡ଼ ଘୁଙ୍ଗଟା ରୋଷେଇ କରିଥିଲି, ତାପରେ ମୁଁ ଦେଇ ଘରକୁ ଆସିଲେ ବି ଦେଇ ଘରୁ ମାଡ଼ ଘୁଙ୍ଗଟା, ପୁଇନାଡ଼ି ଆଳୁ ମାଡ଼ ଘୁଙ୍ଗଡ଼ା ବୋଧେ ଆଉ ନା କ'ଣ ନା କ'ଣ ତମ ରୋଷେଇ କରିବା? ରୂପା, ତୁ କ'ଣ କହୁଛୁ କହ, ତୁ ଆ ଟିକେ ଦେଖା ଦେ ଘର। ହେଁ, ତମ ଦେଇ ଘର ସେପଟରେ ବନା ହଉଛି, ମୁଁ କାହିଁକିନା ବାଡ଼ି ପଟକୁ ଯାଇପାରିବିନି, ତାଙ୍କ ଘର ଦେଖେଇ ପାରିବିନି। ଆଉ ସେପଟ ଘର ବନା ହଉଛି, ଆଉ ମୁଁ ସେପଟକୁ ଯାଇପାରିବିନି, ଦେଖେଇ ପାରିବିନି, କାହିଁକିନା ତାଙ୍କ ଚାଳ ଘର ରହିଛନ୍ତି, ସେପଟ କୁଠାର ବନା ଯାଉଛି ଭିତରେ, ଆଉ ମୁଁ ଯାଇପାରୁନି। ଆଉ ଦେଖିବାନି। ରୂପା, ତୁ କ'ଣ ଅଷ୍ଟମୀ ପରୁହାନୁ କାଇଁ ମତେ କହ? ହେଁ, କାଇଁ ଅଷ୍ଟମୀ ପରୁହାନୁ ମତେ କହ?
ବଡ଼ ମତେ ପଢୁଆ।
କି ସାନ ହେଲୁ? ଅତିଥି ଖାଉଛି ମିଠା, ଘରକୁ ଆସିଥିଲା କୁଣିଆ, ଖାଉଛି ମିଠା। କି ମିଠା ଖାଉଛୁ? ହଁ।
ରସଗୋଲା।
ରସଗୋଲା। ଲକ୍ଷ୍ମୀ ମାଗଣା ଖାଉଛି ମିଠା। ତୁ କଣ ଖା ରୂପା, ଖା। ଆମେ ଦେଇକି ଆଉ ଏତେ ଶୀଘ୍ର ଆମ ପୁଅ ଖାଇ ପିଇ ଦେଇ ବାହାରି ଆସିନୁ। ଆଉ ମୋ ଦେହ ବାଡ଼ି ଏଟା ବାହାରି ଆସିନୁ, ଏବେ ଯାଇ ଘର ଭିତରେ ପହଞ୍ଚିନି, ତମେ ସେୟାର କରିବି। ଯେହେତୁ ଦେଖିଲ ଦେଇ ହେରିକା କ'ଣ କରୁଥିଲେ, ଦେଇ ହେରିକା ରୋଷେଇବାସ କରୁଥିଲେ, ଆମକୁ ଅଟଉଥିଲେ, ଆମେ ରହିପାରିନି, ପଳେଇ ଆସିନୁ, କାହିଁକିନା ଡେରି ହେଲାଣି, ପୁଅ ଯିବ ଢାମରା, ସେଥିରୁ ପଳେଇ ଆସିନୁ। ଆସି ପହଞ୍ଚିଗନୁ ଘର କତିର। ଆମ ପୁଅ ଲକ୍ଷ୍ମୀ ଗଲେ, ଆଉ ମୁଁ ତ ପଛ ଯାଉଛୁ ଓହ୍ଲିକି। ଆଉ ରାନୀ ଦେଖିପାରୁଥିବ, ରାନୀ ଗୋଟେ ପୁଣି ଡ୍ରେସ୍ ପିନ୍ଧି ପୁଣି ଗୋଟେ ଜ୍ୱର ହେଲା ପାଇନୁ ଆମେ ଆଜି, ଆମେ କେତେ ଜ୍ୱର ପାଇନୁ। ଆଉ ରାନୀ ତୋର ଡ୍ରେସ୍ ଗୋଟେ ପୁଣି ଡ୍ରେସ୍ ଚେଞ୍ଜ କରିଥିଲା। ରାନୀ, ଏ ଡ୍ରେସ୍ କିଏ ଆଣିଛି ତ ନେଇ? ମାନେ କୋଉ ଆଇ ଆଣିଛି? ଏ ଡ୍ରେସ୍ ଆଣିଛି ନା? ଯେହେତୁ ରାନୀ ଡ୍ରେସ୍ କ'ଣ ଆଉଛି କମେଣ୍ଟ ଜଣେଇବ। ଆଉ ଡ୍ରେସ୍ ତ ସକାଳୁ ପିନ୍ଧିଥିଲା, ଦେଖିଥିଲ ତମେ। ଆଉ ମୋ ବୋଉ ତୋର ଆଜି ଅଷ୍ଟମୀରେ ମାଛ ବନେଇବା ପାଇଁ ବ୍ୟସ୍ତ ହେଇଗଲାଣି, ବସିକି ଦେଖିପାରୁଥିବ।